ଏବେ ଟ୍ଵିଟର ବ୍ୟବହାର କଲେ ଦେବାକୁ ପଡ଼ିବ ଟଙ୍କା। ବିଶ୍ୱର ଲୋକପ୍ରିୟ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ଏବେର ଏକ୍ସରେ ଆଗକୁ ଆଉ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଏନେଇ ସଂକେତ ଦେଇଛନ୍ତି ମାଲିକ ଏଲନ୍ ମସ୍କ। ଆଗକୁ ଟଙ୍କା ଦେଇ ଟ୍ୱିଟର ବ୍ୟବହାର କରିବାକୁ ପଡ଼ିବ। ବର୍ତ୍ତମାନ କେବଳ ବ୍ଲୁ ଟିକ୍ ବ୍ୟବହାରକାରୀ ଟଙ୍କା ଦେଉଥିବା ବେଳେ ଆଗକୁ ପ୍ରତ୍ୟେକ ବ୍ୟବହାରକାରୀଙ୍କୁ ଦେବାକୁ ପଡ଼ିବ ଦେୟ। ଏପରି ଏକ ନିୟମ ଆଣିବାକୁ ଯାଉଛନ୍ତି ମସ୍କ। ଗତ ବର୍ଷରୁ ବିଶ୍ୱର ଅରବପତି ଏଲନ୍ ମସ୍କ ଟ୍ୱିଟର ନିଜର ଅଧୀନକୁ ନେବା ପରଠାରୁ ବ୍ୟାପକ ପରିବର୍ତ୍ତନ ଜାରି ରଖିଛନ୍ତି। ପ୍ରଥମେ ପ୍ଲାଟଫର୍ମର ବରିଷ୍ଠ କର୍ମଚାରୀଙ୍କୁ ଚାକିରିରୁ ବିଦା କରିବା ପରେ କର୍ମଚାରୀଙ୍କ ଛଟେଇ କରିଥିଲେ। ଏହାପରେ ବ୍ଲୁଟିକ୍ ବ୍ୟବହାରକାରୀଙ୍କ ପାଇଁ ମାସିକ ଦେୟ ଲାଗୁ କରିଥିଲେ। ପ୍ଲାଟଫର୍ମରେ ଲୋଗୋ, ନାମ ଆଦି ସବୁକିଛି ପରିବର୍ତ୍ତନ କରିସାରିଛନ୍ତି ମସ୍କ। ଆଉ ଏବେ ସାଧାରଣ ବ୍ୟବହାରକାରୀଙ୍କ ଠାରୁ ନେବେ ଟଙ୍କା। ଏନେଇ ମସ୍କ କହିଛନ୍ତି ଯେ ଆଗକୁ ଏକ୍ସ ବ୍ୟବହାରକାରୀଙ୍କୁ ଅଳ୍ପ କିଛି ଦେୟ ଦେବାକୁ ପଡ଼ିବ। ନକଲି ଆକାଉଣ୍ଟ, ଯାହାକୁ ବଟ୍ କୁହାଯାଏ, ଏସବୁର ମୁକାବିଲା ପାଇଁ ଏପରି ଏକ ପଦକ୍ଷେପ ନିଆଯାଉଛି। ତଥାପି ସିଏନବିସି ରିପୋର୍ଟ ଅନୁଯାୟୀ ଏହି ଫି କେତେ ହେବ କିମ୍ବା ଉପଭୋକ୍ତାମାନଙ୍କୁ ଏଥିପାଇଁ କେତେ ଦେୟ ଦେବାକୁ ପଡ଼ିବ, ତାହା ନିର୍ଦ୍ଦିଷ୍ଟ କରିନାହାନ୍ତି ମସ୍କ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ବାର୍ତ୍ତାଳାପ ସମୟରେ ମସ୍କ ମଧ୍ୟ ଏକ୍ସ ବାବଦରେ କିଛି ତଥ୍ୟ ପ୍ରକାଶ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଏକ୍ସରେ ବର୍ତ୍ତମାନ 55 କୋଟି ଉପଭୋକ୍ତା ଅଛନ୍ତି, ଯେଉଁମାନେ ପ୍ରତି ମାସରେ ପ୍ଲାଟଫର୍ମ ବ୍ୟବହାର କରନ୍ତି ଏବଂ ପ୍ରତିଦିନ 10ରୁ 20 କୋଟି ପୋଷ୍ଟ କ୍ରିଏଟ୍ କରନ୍ତି।